Hello friends, welcome to Odia Fitness. ତେବେ ଆସନ୍ତୁ ଆରମ୍ଭ କରିବା ଓଡ଼ିଆ ଫିଟନେସ୍ର ଗୋଟେ ଜବରଦସ୍ତ ଭିଡ଼ିଓକୁ। ତେବେ ଆପଣମାନଙ୍କର କ'ଣ ଦାନ୍ତ ହଳଦିଆ ପଡ଼ୁଛି କି ବା ଆପଣଙ୍କ ଦାନ୍ତ ଅସନା ଦେଖାଯାଉଛି ବା ଖରାପ ଦେଖାଯାଉଛି କି? ତେବେ ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଏପରି ଘରୋଇ ଉପାୟ, ଯାହାଦ୍ୱାରା ଆପଣଙ୍କ ଦାନ୍ତ କ୍ଷୀର ଠାରୁ ବି ଅଧିକ ଧଳା ଦେଖାଯିବ। ତେବେ ଭିଡ଼ିଓଟିକୁ ଯଦି ଦେଖିବାକୁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ନିଶ୍ଚିନ୍ତ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଯାହା ବି ସବୁ ଶିଖିବା ଜିନିଷ ନେଇ ଆସିବୁ ଆପଣମାନଙ୍କ ପାଇଁ, ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଆଉ ଆମ ଚ୍ୟାନେଲରୁ ବହୁତ କିଛି ଜିନିଷ ଆପଣ ଶିଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତେବେ ଯଦି ଆପଣମାନଙ୍କର ଦାନ୍ତ ହଳଦିଆ ପଡ଼ିଯାଉଛି, ପ୍ରାୟ ମୁଖ୍ୟତଃ ଲୋକମାନେ ପାନ ଖାଆନ୍ତି କିମ୍ବା ସିଗାରେଟ୍ ବା ସ୍ମୋକିଂ କରନ୍ତି, ସେମାନଙ୍କ ଦାନ୍ତ କଳା ପଡ଼ିଯାଇଥାଏ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଲୋକମାନେ କୁହନ୍ତି ଆମର ଆଇରନ୍ ପାଣି ଯୋଗୁଁ ଆମ ଦାନ୍ତ କଳା ପଡ଼ିଯାଉଛି। ଛୋଟ ପିଲାମାନଙ୍କର ମଧ୍ୟ ଏଇ ଯେଉଁ ଲୌହ ପାଣି ବା ଆଇରନ୍ ପାଣି ପିଇକି ତାଙ୍କ ଦାନ୍ତ ସବୁ କଳା ପଡ଼ିଯାଇଥାଏ। ତେବେ ଏହି ସମସ୍ୟାରୁ ଆପଣ କେମିତି ରକ୍ଷା ପାଇପାରିବେ, ସେ ଉପାୟ ଆମେ ଆପଣମାନଙ୍କୁ ଆଜି କହିବୁ। ତେବେ ସେଥିପାଇଁ ଆପଣମାନଙ୍କୁ ଦରକାର ବେକିଂ ସୋଢ଼ା। ତେବେ ସୋ ଫ୍ରେଣ୍ଡସ୍, ଆପଣମାନେ ବେକିଂ ସୋଢ଼ା ହିଁ ନେବେ, ବେକିଂ ପାଉଡ଼ର ନେବେନି। ତାପରେ ଆପଣଙ୍କୁ ଦରକାର ଲେମ୍ବୁ, ଲେମ୍ବୁର ରସ ଆପଣଙ୍କର ଏଠାରେ ଦରକାର। ଆଉ ଆପଣଙ୍କର ଦରକାର ପେଷ୍ଟ, ହ୍ୱାଇଟ୍ କଲର୍। ତେବେ ଆପଣ ହ୍ୱାଇଟ୍ କଲର୍ର ହିଁ ପେଷ୍ଟ ୟୁଜ୍ କରିବେ, ରେଡ଼୍ର ପେଷ୍ଟ ୟୁଜ୍ କରିବେନି। କେବଳ ହ୍ୱାଇଟ୍ କଲର୍ ଯାହା ବି ଆପଣ ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ ହ୍ୱାଇଟ୍ କଲର୍ ପେଷ୍ଟ ହେଇଥିବା ଦରକାର। ତେବେ ବେକିଂ ସୋଡ଼ାରେ ମୁଖ୍ୟତଃ ରହିଥାଏ vitamin A, vitamin B, vitamin C, vitamin D ଆଉ ଆଇରନ୍, ଯାହା ଆପଣମାନଙ୍କ ଦାନ୍ତକୁ ହ୍ୱାଇଟନିଂ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତେବେ ହସିବାକୁ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଯଦି ଆପଣମାନଙ୍କ ଦାନ୍ତ ଖରାପ ଦେଖାଯାଉଥାଏ, କୌଣସି ଫଟୋ ଉଠାଇଲା ବେଳେ ହେଉ କି ଯାହା ବି ହେଉ, ଲୋକମାନେ ହସିବାକୁ ପସନ୍ଦ କରନ୍ତି ନାହିଁ, କାରଣ ତାଙ୍କ ଦାନ୍ତ ଖରାପ ଦେଖାଯିବ। ତେବେ ସେହି ସମସ୍ୟାର ଆପଣମାନଙ୍କୁ ଆମେ ଆଜି ଦୂର କରିବା ପାଇଁ ନେଇ ଆସିଛୁ ଗୋଟେ ଘରୋଇ ଉପଚାର। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତେବେ ସେଥିପାଇଁ ଆପଣଙ୍କୁ ଦରକାର ଏତିକି ମାତ୍ରାରେ ହାଫ୍ ଚାମଚ ବେକିଂ ସୋଡ଼ା। ଦେଖନ୍ତୁ, ମୁଁ ଏଠାରେ ଏତିକି ବେକିଂ ସୋଡ଼ା ନେଇଛି। ଅଧା ଚାମଚ ବେକିଂ ସୋଡ଼ା ହିଁ ଆପଣଙ୍କୁ ଦରକାର। ତାପରେ ଏଠାରେ ଆପଣଙ୍କୁ ଦରକାର କିଛି ମାତ୍ରାରେ ପେଷ୍ଟ, ହ୍ୱାଇଟ୍ କଲର୍ର ପେଷ୍ଟ। ଦେଖନ୍ତୁ, ଏଠାରେ ଏତିକି ମାତ୍ରାରେ ପେଷ୍ଟ ହିଁ ମୁଁ ୟୁଜ୍ କରୁଛି। ତେବେ ଏହାଟି ଦେଖୁଛନ୍ତି ଆପଣ, ଏହା ଯେହେତୁ ଶୁଖିଲା ଅଛି, ତେବେ ଏହାକୁ ଫେଣ୍ଟିବାରେ ଆମକୁ ପ୍ରୋବ୍ଲେମ୍ ହେଉଛି। ତେବେ ଏଥିପାଇଁ ଆମକୁ ଦରକାର ଲେମ୍ବୁ ରସ। ଲେମ୍ବୁରେ ମୁଖ୍ୟତଃ ରହିଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କ ଦାନ୍ତକୁ ସଫା କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଏଠାରେ ମୁଁ ଲେମ୍ବୁଟିକୁ କାଟି ଦେଉଛି। ଲେମ୍ବୁର ମଞ୍ଜିଟିକୁ ଆପଣ ବାହାର କରିଦିଅନ୍ତୁ ଏବଂ ଏଠାରେ ଗୋଟେ ଚାମଚ ଲେମ୍ବୁର ରସ ଆପଣ ନିଅନ୍ତୁ। ଦେଖନ୍ତୁ, ଲେମ୍ବୁର ରସ ଦେଲା ପରେ ଏଠାରେ କିପରି ଭାବରେ ଫେଣ ବାହାରୁଛି। ଦେଖନ୍ତୁ, ଏହିପରି ଭାବରେ ଲେମ୍ବୁର ରସଟି ଆପଣ ପକାଇବା ପରେ ଫେଣଟି ଆସିବ। ତ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ଏଇଟା କିଛି ନାହିଁ, ଏଇଟା ନର୍ମାଲ। ତାପରେ ଆପଣ ଏହାକୁ ଭଲସେ ମିକ୍ସ କରିଦିଅନ୍ତୁ। ଏହାକୁ ଭଲସେ ଆପଣ ଫେଣ୍ଟି ଦିଅନ୍ତୁ। ଏହିପରି ଭାବରେ ଆପଣ ଗୋଟେ ବ୍ରସ୍ର ସାହାଯ୍ୟରେ ଏହାକୁ ଭଲସେ ମିକ୍ସ କରନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ଆପଣଙ୍କ ଦାନ୍ତ ଗୋଟେ ଥର ଆପଣ ୟୁଜ୍ କଲେ ଜାଣିପାରିବେ ଆପଣଙ୍କୁ ଏହାଦ୍ୱାରା କେତେ ଲାଭ ମିଳୁଛି। ଆମକୁ କହିବା ବି କିଛି ଦରକାର ନାହିଁ, ଆପଣ ୟୁଜ୍ କରିକି ନିଜେ ହିଁ ଜାଣନ୍ତୁ। କିନ୍ତୁ ଆଉ ଗୋଟେ କଥା, ଆପଣ ଯେତିକି ମାତ୍ରାରେ ଏହାର, ମୁଁ ଏଠି ଯେତିକି କ୍ୱାଣ୍ଟିଟି ନେଲି ସେହି ଅନୁସାରେ ଆପଣ ନେବେ, ଅଧା ଚାମଚ ହିଁ ନେବେ, ବେଶୀ ନେବେନି। ତେବେ ବେଶୀ ଯଦି ନେଉଛନ୍ତି, ତେବେ ଆପଣଙ୍କୁ ଏହାର ସାଇଡ଼୍ ଇଫେକ୍ଟ ଆସିବ। ତେଣୁକରି ଆପଣ ଏତିକି ମାତ୍ରାରେ ହିଁ ସୋଡ଼ା ନିଅନ୍ତୁ। ତାପରେ ଆପଣ ଆପଣଙ୍କ ଏହିପରି ଭାବରେ ବ୍ରସ୍ ନେଇକି ଆପଣ ବ୍ରସ୍ କରିବେ। ଭଲସେ ଆପଣ ବ୍ରସ୍ କରନ୍ତୁ ଆଉ ସ୍ମୁଥ୍ ବ୍ରସ୍କୁ ଆପଣ ୟୁଜ୍ କରନ୍ତୁ, ବେଶୀ ଟାଣ ବାଲା ବ୍ରସ୍ ଆପଣ ୟୁଜ୍ କରନ୍ତୁ ନାହିଁ। ଏହିପରି ଭାବରେ ଆପଣ ବ୍ରସ୍ କରିବେ ଆଉ ଏମିତି ସବୁ ଏମିତି ଥରେ ଥରେ ନେଇକି ଆପଣ ଭଲସେ ଦାନ୍ତରେ ଘଷନ୍ତୁ।
ଦେଖିବେ ଗୋଟେ ଥର ହିଁ ଆପଣଙ୍କୁ, ଆପଣ ଏହାକୁ କରିସାରିଲା, ଏମିତି ବ୍ରସ୍ କରିସାରିଲା ପରେ, କୁଳି କଲା ପରେ ଆପଣ ମିରରରେ ଆପଣଙ୍କ ଦାନ୍ତକୁ ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏହାଦ୍ୱାରା କେତେ ଲାଭ ମିଳୁଛି। ଆଉ ଗୋଟେ କଥା, ଆପଣ ଏହାକୁ ସପ୍ତାହକୁ ଥରେ ୟୁଜ୍ କରନ୍ତୁ, ଆପଣ ବେଶୀ ଜମା ବି କରନ୍ତୁ ନାହିଁ। ଆପଣ ଗୋଟେ ଥର ହିଁ ସପ୍ତାହକୁ, ଆପଣ ସଣ୍ଡେ ହଉ କି ଆପଣ ଯେଉଁ ବି ଦିନ କରୁଛନ୍ତି, ଏହାକୁ ଗୋଟିଏ ଥର ସପ୍ତାହରେ ୟୁଜ୍ କରିବେ, ବେଶୀ କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ କୌଣସି ଲୁକସାନ ପହଞ୍ଚିବ। ତେବେ ଦୟାକରି ଆପଣ ସପ୍ତାହକୁ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ଗୋଟେ ଥରରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ, ହେଲ୍ଥ ରିଲେଟେଡ୍ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଆଉ ଲୋକମାନଙ୍କୁ ଜଣାଇବା ପାଇଁ ଏହାକୁ ନିଶ୍ଚିନ୍ତ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ବି ଆପଣଙ୍କର କମେଣ୍ଟସ୍ ଅଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ଆପଣ ଏହାକୁ ୟୁଜ୍ କରିସାରିଲା ପରେ ଆପଣଙ୍କୁ କ'ଣ ଲାଭ ମିଳିଲା, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.
Havana, Havana, ooh, na.